ଦେଖନ୍ତୁ, ସିଏ ତାଙ୍କ ସହିତ କ'ଣ ସମ୍ପର୍କ ଥିଲା, ସେ ମହିଳା କି, ସେଇଟା ତ ବ୍ୟକ୍ତିଗତ ଭାବରେ ମୁଁ ଜାଣିନି। ମୁଁ ଖାଲି ଏତିକି କହିବି, ମାଆଙ୍କର ଷ୍ଟେଟମେଣ୍ଟ ହିସାବରେ ରାତି ଅଧରେ କିଏ ଆସିଥିଲା, କିଏ ତାଙ୍କୁ ପରମିସନ୍ ଦେଇଥିଲା, କିଏ ତାଙ୍କୁ ନେଇକି ଯାଇଥିଲା, CCTV କାହିଁକି ଯାଞ୍ଚ କରାହେଉନି, CCTV footage କାହିଁକି ଲୋକଲୋଚନକୁ ଆସୁନି, ହସ୍ପିଟାଲକୁ ଆସିବା କଥା ହଉ, ତାକୁ ସର୍ବଜନୀନ କରାଯାଉ। ସର୍ବଜନୀନ ହେଲେ ହିଁ ସତ୍ୟ ସତ୍ୟ ଜଣାପଡ଼ିବ। ସବୁଠି ପ୍ରାୟ ନବୀନ ବାବୁଙ୍କୁ ଫ୍ୟାନ୍ ଗୀତଟି ଗାଆନ୍ତି, ସେଥିପାଇଁ ତାଙ୍କୁ ଆଜି ଗାର୍ଡ ଅଫ୍ ଅନର୍ ମିଳିପାରିନି ଆଉ ତାଙ୍କୁ ନ୍ୟାୟ ମିଳିବାରେ ଟିକେ ବାଧାପ୍ରାପ୍ତ ସୃଷ୍ଟି ହେଉଛି। ଆଉ ମଦ ଆଣିକି କିଏ ଦେଉଥିଲା? ହ୍ୟୁମାନ ସାଗର କ'ଣ ନିଜେ ଯାଉଥିଲା ମଦ ଦୋକାନ ମଦ ଆଣିବା ପାଇଁ, ନା ମଦ କେଉଁଠି ଘରେ ବିକ୍ରି ହେଉଥିଲା? ନାଇଁ ନା, ମଦ ତ କିଏ ଜଣେ ତାଙ୍କୁ ଆଣିକି ଦେଉଥିବ। ସେ ବ୍ୟକ୍ତି ଜଣକ କିଏ? ସେ ଦେହ ଖରାପ ସତ୍ତ୍ୱେ କାହିଁକି ମଦ ଆଣିକି ଦେଉଥିଲା? ସବୁଠୁ ବଡ଼ ପ୍ରଶ୍ନ ଅଛି। ସେଇମାନେ ହିଁ କେଉଁଠି ନା କେଉଁଠି ମଦ ପିଇ ପିଇ ମାରିଛନ୍ତି। ଆଉ ଆପଣମାନେ ଜାଣି ରଖିବା ଦରକାର, ଦେହ ଖରାପ ହେବା ଦିନଠାରୁ, ଭାଉଜଙ୍କ ସହିତ ବାଦ ବିବାଦ ହେବା ପରଠାରୁ ପାଖାପାଖି 24 ମାସ ହେଲାଣି ସେ ମଦଠାରୁ ବହୁତ ନିବୃତ୍ତ ଥିଲେ। ତାଙ୍କ ଶାରୀରିକ ଅସୁସ୍ଥତା ପାଇଁ କେଉଁଠି ତାଙ୍କୁ ଟ୍ରିଟମେଣ୍ଟ କରାଯାଉନଥିଲା ଠିକ୍ରେ, ଠିକ୍ରେ ପ୍ରେସର କରାଯାଉଥିଲା, 3-4 ଘଣ୍ଟା ରୁମ୍ରେ ବନ୍ଦ କରିକି ରଖାଯାଉଥିଲା। ଯେତିକି ଆମ ପାଖରେ ତଥ୍ୟ ମିଳିଛି ବା ଖବର ଆମେ ଶୁଣିବାକୁ ପାଇଛୁ, ତାଙ୍କ ମ୍ୟାନେଜର ତାଙ୍କ ସହିତ ବାହାନାରେ 3-4 ଘଣ୍ଟା ଲେଖେ ରୁମ୍ ଭିତରେ ରହୁଥିଲେ ତାଙ୍କ ସହିତ। ସେଇଟା ତଦନ୍ତ ହେଲେ ହିଁ ସବୁ ଜିନିଷ ମୁଁ ପ୍ରଶାସନ ପାଖରେ ଅନୁରୋଧ କରିବି ଯେ ଏସବୁ ଜିନିଷକୁ ତଦନ୍ତ କରାଯାଉ ଆଉ ତଦନ୍ତ କରିକି ଦୋଷୀକୁ ଦଣ୍ଡ ଦିଆଯାଉ, ହ୍ୟୁମାନ ଭାଇକୁ ନ୍ୟାୟ।
ଯେଉଁ ପ୍ରଶ୍ନ ଉଠୁଛି, ଯେତେବେଳେ ସେ ହସ୍ପିଟାଲକୁ ଆସିଲେ, ତାଙ୍କ ବଡିର ସବୁ ଅଙ୍ଗ ଖରାପ ହୋଇଯାଇଥିଲା।
କେମିତି ଏତେ ଏମିତି ତ 2 ଦିନରେ ବଡ଼ିର ସବୁ ଜିନିଷ ଖରାପ ହେଇଯିବନି।
କିନ୍ତୁ ହଠାତ୍ କେମିତି ଏମିତି?
ଏଇଟା ଗୋଟେ ଲଙ୍ଗ୍ ଟର୍ମ ପ୍ରୋସେସ୍। ସେତେ ଦିନ ପୂର୍ବରୁ ତାଙ୍କ ମ୍ୟାନେଜର ଆଉ ତାଙ୍କ ପିଏ କରୁଥିଲେ କ'ଣ? କେଉଁଠି ନା କେଉଁଠି ତାଙ୍କ ଦେହ ଜିନିଷ କ୍ୟାସ୍ରେ ନେଉଥିଲେ। ତାଙ୍କ ପଇସାକୁ ଆତ୍ମସାତ କରିବା ପାଇଁ ତାଙ୍କର ଏଇଟା ଗୋଟେ ଚକ୍ରାନ୍ତ ହେଇଥାଇପାରେ ମୋ ମତରେ। ତଦନ୍ତ ହେଲେ ହିଁ ସବୁ ଜିନିଷ ସତ୍ୟ ସତ୍ୟ ସାମ୍ନାକୁ ଆସିବ।
ଯାଉଛି, ହ୍ୟୁମାନ ସାଗର ଯାହା ବି ପ୍ରୋଗ୍ରାମ କରନ୍ତି, ମ୍ୟାନେଜର ସବୁ ପଇସା ନେଇଯାଆନ୍ତି।
ଆଜ୍ଞା, ମ୍ୟାନେଜରଙ୍କ ହ୍ୟୁମାନ ଭାଇ କାହାଠୁ ଟଙ୍କାଟେ ନିଏନି, କୌଣସି ଡିଲ୍ କରେନି। ଯାହା ବି କରେ ତାଙ୍କ ମ୍ୟାନେଜର। କିଏ ସେ ମ୍ୟାନେଜର, କିଏ ଥିଲା, ତାଙ୍କୁ ଲିଖିତ ଭାବରେ ମ୍ୟାନେଜମେଣ୍ଟ କରାଯାଇଥିଲା କି, ତାଙ୍କ ପାଖରେ କିଛି ପ୍ରମାଣ ଅଛି କି? ଆଉ ଯଦି ସେ ମ୍ୟାନେଜର ବୋଲି କହୁଛନ୍ତି, କେତେ ଟଙ୍କା ଟୋଟାଲ ସେ ଶୋରେ କରିଛନ୍ତି, କେତେ ଟଙ୍କା ପାଇଛନ୍ତି, କେତେ ଟଙ୍କା ସେ କାହାକୁ ଦେଇଛନ୍ତି, ସବୁ ଜିନିଷ ସାର୍ବଜନୀନ କରନ୍ତୁ। ଗଣମାଧ୍ୟମରେ ଆସି ନିଜର ପ୍ରତିକ୍ରିୟା ରଖିବା ପାଇଁ ମୁଁ ତାଙ୍କୁ ଆହ୍ୱାନ କରିବି।
ପ୍ରଥମେ ସ୍ତ୍ରୀଙ୍କ ସହିତ ବିବାଦ ହେଲା, ବିବାଦ ପରେ ମଧ୍ୟ ଜଣେ ମହିଳା ସିଙ୍ଗରଙ୍କ ନାଁ ଆସୁଛି। ସେ ସିଙ୍ଗରକୁ ନେଇ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ସିଏ ତାଙ୍କ ସହିତ କ'ଣ ସମ୍ପର୍କ ଥିଲା, ସେ ମହିଳା କିଏ, ସେଇଟା ତ ବ୍ୟକ୍ତିଗତ ଭାବରେ ମୁଁ ଜାଣିନି। ମୁଁ ଖାଲି ଏତିକି କହିବି, ମାଆଙ୍କର ଷ୍ଟେଟମେଣ୍ଟ ହିସାବରେ ରାତି ଅଧରେ କିଏ ଆସିଥିଲା, କିଏ ତାଙ୍କୁ ପରମିସନ୍ ଦେଇଥିଲା, କିଏ ତାଙ୍କୁ ନେଇକି ଯାଇଥିଲା, CCTV କାହିଁକି ଯାଞ୍ଚ କରାହେଉନି, CCTV footage କାହିଁକି ଲୋକଲୋଚନକୁ ଆସୁନି, ହସ୍ପିଟାଲକୁ ଆସିବା କଥା ହଉ, ତାକୁ ସର୍ବଜନୀନ କରାଯାଉ। ସର୍ବଜନୀନ ହେଲେ ହିଁ ସତ୍ୟ ସତ୍ୟ ଜଣାପଡ଼ିବ।
ଲେଡିଜ୍ ସିଙ୍ଗର କ'ଣ ସବୁ ଦୋଷ ଆମେ କହିପାରିବା? ରାତି ଅଧରେ ଆସୁଛନ୍ତି ହ୍ୟୁମାନ ସାଗର।
ନାଇଁ, ସବୁ ଦୋଷ ବୋଲି କୁହାଯାଇପାରିବନି, କିନ୍ତୁ କେଉଁଠି ନା କେଉଁଠି ଯଦି ସେ ସେଇ କଥାଟି ସତ ହେଇଥାଏ, ନିହାତି ତ ଏଇଟା ତଦନ୍ତ ସପକ୍ଷ। ଆଉ କେଉଁଠି ନା କେଉଁଠି ଯଦି ସତ, ତାହେଲେ ମୋ ମତରେ ତାଙ୍କର କୌଣସି ନା କୌଣସି ଗୋଟେ ଇନଭଲଭମେଣ୍ଟ ତାଙ୍କ ପଛରେ ଥାଇପାରେ। ତାକୁ ନେଇକି ଦେଖାଯାଉ କ'ଣ ହେଉଛି, ତଦନ୍ତ କେତେ ଦୂର ଯାଉଛି। ତାଙ୍କ ଆଜି ତ ଦୁଇଟି FIR ଦିଆଯାଇଛି ବଲାଙ୍ଗୀରରେ, ଆଗାମୀ ଦିନରେ ସାରା ରାଜ୍ୟବ୍ୟାପୀ ଦିଆଯିବ। ଆମେ ମଧ୍ୟ ପ୍ରତିବାଦ ସଭା କରିବୁ। ଯଦି ରାଜ୍ୟ ସରକାର ନିଜ ଆଡ଼ୁ ଗୋଟେ ମାମଲା ରୁଜୁ କରି ଏହାର ତଦନ୍ତ ନ କରନ୍ତି, ଆମେ ଲିଖିତ ଭାବରେ ମଧ୍ୟ ଅଭିଯୋଗ କରିବୁ। ଯଦି ତଦନ୍ତ ଠିକ୍ ସମୟରେ ଠିକ୍ ଜାଗାରେ ନହେଲା, ଆମେ ରାଜ୍ୟବ୍ୟାପୀ ପ୍ରତିବାଦ ମଧ୍ୟ କରିବୁ।
ଆଉ ଗୋଟେ କଥା, ସମସ୍ତେ ପ୍ରତିବାଦ କରୁଛନ୍ତି, ଗାର୍ଡ ଅଫ୍ ଅନର ଦିଆଗଲା ନାହିଁ ରାଜ୍ୟର ଜଣେ ସୁପ୍ରତିଷ୍ଠିତ ସିଙ୍ଗର।
ନିହାତି ଭାବରେ କେଉଁଠି ନା କେଉଁଠି ଯେହେତୁ ସେ ସବୁ ଷ୍ଟେଜ୍ରେ, ମୋ ମତରେ ହ୍ୟୁମାନ ଭାଇ ସବୁ ଷ୍ଟେଜ୍ରେ ହେ ନବୀନ ବାବୁ ଆମେ ତୁମ ଫ୍ୟାନ୍ ଆଉ ବିଜେଡ଼ିକୁ ଭଲ ପାଉଛନ୍ତି ବୋଲି କୁହନ୍ତି, ନବୀନ ବାବୁଙ୍କୁ ଭଲ ପାଆନ୍ତି ବୋଲି କୁହନ୍ତି, ସେଇଟା ବୋଧେ ଆକ୍ରୋଶର କାରଣ ହେଇପାରେ, ଯାହାଫଳରେ କି ତାକୁ ଗାର୍ଡ଼ ଅଫ୍ ଅନର୍ ଦିଆ ନଯିବା ସହିତ ସରକାର ଯେଉଁଠି ଆସାମ ସରକାର ଜୁବିନ ଗର୍ଗଙ୍କ ପାଇଁ ନିଜ ଆଡ଼ୁ ମାମଲା ରୁଜୁ କଲେ, ଏଠି ତାଙ୍କ ଆଡ଼ୁ ମାମଲା ରୁଜୁ ନ କରି ନୀରବ ଦ୍ରଷ୍ଟା ବାଜିବା, ସରକାରଙ୍କର କୌଣସି ବ୍ୟକ୍ତିବିଶେଷ ତାଙ୍କ ଅନ୍ତିମ ସମୟରେ ସେଇଠି ଯାଇକି ନ ପହଞ୍ଚିବା, କେଉଁଠି ନା କେଉଁଠି ଗୋଟେ ଆକ୍ରୋଶର ଶିକାର ବୋଲିକି କୁହାଯାଇପାରେ।
କେବଳ ପୂର୍ବ ମୁଖ୍ୟମନ୍ତ୍ରୀ ନୁହେଁ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ପାଇଁ ମଧ୍ୟ ଗୋଟେ ଗୀତ ଗାଇଥିଲେ।
ଆଜ୍ଞା, ନିହାତି ଭାବରେ।
ସଂସ୍କୃତି ମନ୍ତ୍ରୀ ତାଙ୍କ ମୃତ୍ୟୁ ପଛରେ ମଧ୍ୟ ଗଲେ।
ସଂସ୍କୃତି ମନ୍ତ୍ରୀ ବି ଗଲେ ନାହିଁ କି ମୁଁ ଖାଲି ଆଜ୍ଞା ଶୋକ କରୁଛି ବୋଲି ଲେଖିଦେଲେ ହୁଏନି, ଗୋଟେ ପ୍ରେଜେନ୍ସଟା ବି ମ୍ୟାଟର କରେ। କେଉଁଠି ନା କେଉଁଠି ତାଙ୍କ ନୀରବତା ହିଁ, ସରକାରଙ୍କର ପ୍ରଶାସନର ନୀରବତା ହିଁ ସଚେଇ ଦେଉଛି ଯେ ସେମାନେ ଯେହେତୁ ହ୍ୟୁମାନ ଭାଇ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି ଆଉ ସବୁଠି ପ୍ରାୟ ନବୀନ ବାବୁଙ୍କୁ ଫ୍ୟାନ୍ ଗୀତଟି ଗାଆନ୍ତି, ସେଥିପାଇଁ ତାଙ୍କୁ ଆଜି ଗାର୍ଡ଼ ଅଫ୍ ଅନର୍ ମିଳିପାରିନି ଆଉ ତାଙ୍କୁ ନ୍ୟାୟ ମିଳିବାରେ ଟିକେ ବାଧାପ୍ରାପ୍ତ ସୃଷ୍ଟି ହେଉଛି। ଆଉ
ଆମ ନ୍ୟାୟିକ ବ୍ୟବସ୍ଥା ହ୍ୟୁମାନ ଭାଇଙ୍କ ପ୍ରତି
ନ୍ୟାୟିକ ଆଶା ଆଉ ବିଶ୍ୱାସ ଅଛି, ଯଦି ଠିକ୍ ସମୟରେ ଠିକ୍ ନ୍ୟାୟ ନ ଦିଅନ୍ତି, ଆମେ ଏହାକୁ ଜୋରଦାର ପ୍ରତିବାଦ କରିବୁ। ଆଉ ପ୍ରତିବାଦ କଲେ ଯଦି ମୋର କୌଣସି କିଛି କ୍ଷତି ହୁଏ କିମ୍ବା କିଛି ମୋର ଯଦି କିଛି ଘଟେ, ସେଥିପାଇଁ।
ଯେଉଁ କୁଚକ୍ରୀ ଗୋଷ୍ଠୀଙ୍କ କଥା ମୁଁ କହୁଛି, ଯାହାକୁ ତଦନ୍ତ ପରିସରଭୁକ୍ତକୁ ମୁଁ ଟାଣୁଛି, ସେଇମାନେ ହିଁ ଦାୟୀ ରହିବେ ବୋଲିକି ମୁଁ ପ୍ରଶାସନ ପାଖରେ ଅନୁରୋଧ କରୁଛି।